ଏରସମା ବ୍ଲକ ଅନ୍ତର୍ଗତ ଚଟୁଆ ପ୍ରାଥମିକ କୃଷି ସମବାୟ ସମିତିର ନିଲମ୍ବିତ ପୂର୍ବତନ ସମ୍ପାଦକଙ୍କ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ଗୁରୁବାର ସମିତି କାର୍ଯ୍ୟାଳୟରେ ଚାଲିଥିଲା। ତେବେ ହୋହାଲା କାରଣରୁ ତଦନ୍ତରେ ବାଧା ଉପୁଜିବାରୁ ତଦନ୍ତକାରୀ ଅଫିସର ଅଧାରୁ ଛାଡ଼ି ଚାଲିଯାଇଥିଲେ। ସୂଚନାଯୋଗ୍ୟ ଯେ ଚଟୁଆ ପ୍ରାଥମିକ କୃଷି ସମବାୟ ସମିତିର ତତ୍କାଳୀନ ସମ୍ପାଦକ ଶରତ ଚନ୍ଦ୍ର ରାଉତଙ୍କ ବିରୋଧରେ କେତେକ ଅନିୟମିତତା ସମ୍ପର୍କିତ ଚାଷୀଙ୍କ ଅଭିଯୋଗ କ୍ରମେ 2023 ମସିହାରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏଥିନେଇ ଉଚ୍ଚ କର୍ତ୍ତୃପକ୍ଷ 2023 ମସିହା ଅଗଷ୍ଟ ମାସ 23 ତାରିଖରେ ପ୍ରାଥମିକ ତଦନ୍ତ କରିଥିଲେ। ତେବେ ଘଟଣାର ପୁନର୍ବାର ତଦନ୍ତ ପାଇଁ ଗୁରୁବାର ଦିନ ଧାର୍ଯ୍ୟ କରାଯାଇଥିଲା। ପୂର୍ବ ସୂଚନା ଅନୁଯାୟୀ ଆଜି ଜଗତସିଂହପୁର ଏଆର୍ସିଏସ୍ ପ୍ରଭାତ କୁମାର ମହାପାତ୍ର ଚଟୁଆ ସମବାୟ ସମିତି କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ ସଂକ୍ରାନ୍ତରେ ଚାଷୀ ଏବଂ ସମିତି ପରିଚାଳନା କମିଟି ସଦସ୍ୟମାନଙ୍କଠାରୁ ପଚାରି ବୁଝୁଥିବା ବେଳେ କେତେକ ଚାଷୀ ଓ ସଦସ୍ୟ ପହଞ୍ଚି ନିଲମ୍ବିତ ସମ୍ପାଦକଙ୍କୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ହଟାଇ ଦେବା ପାଇଁ ଦାବି କରିଥିଲେ। ଅନୁରୂପ ଭାବେ କେତେକ ଚାଷୀ ଓ ସଦସ୍ୟମାନେ ପହଞ୍ଚି ନିଲମ୍ବିତ ସମ୍ପାଦକ କୌଣସି ଅନିୟମିତତା କରିନଥିବା ଦର୍ଶାଇ ଲିଖିତ ଆକାରରେ ଏଆର୍ସିଏସ୍କୁ ପ୍ରଦାନ କରିଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ଲୋକ ନିଜର ରାଜନୈତିକ ଫାଇଦା ଓ ସ୍ୱାର୍ଥ ହାସଲ ନିମନ୍ତେ ମିଥ୍ୟା ଅଭିଯୋଗ ଆଣିଛନ୍ତି ବୋଲି ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ କିଛି ସମୟ ପାଇଁ ହୋହାଲ୍ଲା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ହୋହାଲ୍ଲା ଓ ଉତ୍ତେଜନା ପ୍ରକାଶ ପାଇବାରୁ ତଦନ୍ତକାରୀ ଅଧିକାରୀ ଶ୍ରୀ ମହାପାତ୍ର ତଦନ୍ତ ଅଧାରୁ ଛାଡ଼ି ଚାଲିଯାଇଥିଲେ।
ମୋ ନାଁ ଶରତ ଚନ୍ଦ୍ର ରାଉତ, ପୂର୍ବତନ ସମ୍ପାଦକ, ଚଟୁଆ ସେବା ସମବାୟ ସମିତି। ମୋର ସସ୍ପେଣ୍ଡ ତ ହେଲାଣି ଆଜିକି 2.5 ବର୍ଷ ହେଲାଣି। ଇନକ୍ୱାରି ସେମିତି ଆଖି ଦୃଷ୍ଟିଆ ଇନକ୍ୱାରି ହେଇନଥିଲା। ଗୋଟିଏ ଇନକ୍ୱାରି ହେଇଥିଲା ଆମର 22/8ରେ 23 ମସିହାରେ। ତାପରେ ଏ ଇନକ୍ୱାରିଟା ସେମାନେ କମ୍ପ୍ଲେନ୍ ଦେବାରୁ ଆଉ ଗୋଟିଏ ଇନକ୍ୱାରି ଆସିଥିଲେ, କିନ୍ତୁ ଇନକ୍ୱାରିରେ ଟିକେ ଏପଟ ସେପଟ ବୁଝାମଣା ହେବାରୁ ଇନକ୍ୱାରି ଅଫିସର ତାକୁ ବନ୍ଦ କରିଦେଲେ ଇନକ୍ୱାରିଟାକୁ।
କ'ଣ ତା ଭିତରେ ତିକ୍ତତା କାହିଁକି ହେଲା?
ନା,
ନାହିଁ, ଅଲଗା ଲୋକ କହିଲେ।
ତିକ୍ତତା ତ କିଛି ନାହିଁ, ଜଷ୍ଟ ସେ କଥାବାର୍ତ୍ତା ଟିକେ ହେଉଥିଲେ। ସେ କହିଲେ କାହିଁ ମୋବାଇଲଟା ରେକର୍ଡ଼ିଂ କରୁଛ? ସେ ସେଇଆ କହିବାରୁ ସେ ମୋବାଇଲଟା କ'ଣ ଘିନି ଆଇଲା ବେଳକୁ ସେ ପେଲିଦେଲେ ତାକୁ। ସେ ଏବେ ଟିକେ ଟିକେ
ସରକାରୀ କର୍ମଚାରୀ ଆସିଥିଲେ, ତାଙ୍କ ଉପରେ କ'ଣ ମାଡ଼ ହେଇଛି ବୋଲି ସେମାନେ ଅଭିଯୋଗ।
ନା, ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା।
ସଭାପତି, ଚଟୁଆ କୋଅପରେଟିଭ ସୋସାଇଟିର ସଭାପତି।
ଚଟୁଆ ସେବା ସମବାୟ ସମିତିରେ ଯେ ଥିଲେ ପୂର୍ବତନ ସେକ୍ରେଟାରୀ, ତାଙ୍କୁ ନେଇ ଗୋଟେ ଆଜି ବୈଠକ ହେଇଥିଲା। ଏ ବୈଠକରେ କ'ଣ ହେଲା?
ବୈଠକଟା ଠିକ୍ ଚାଲିଥିଲା। ସେ 3-4 ଜଣ କେବଳ ଗୋଟେ ଇନକ୍ୱାରି ନ କରେଇ ଦେବା ପାଇଁ ମାନେ ଗୋଟେ ହୀନ ଚକ୍ରାନ୍ତ କରି ସେମାନେ ଗୋଟେ ଝାମେଲା ସୃଷ୍ଟି କଲେ। ଆଉ ସାର୍ ଯେତେବେଳେ କହିଲେ, ଆମର ଯେଉଁ ARCC sir ଆସିଥିଲେ, ସେମାନେ କହିଲେ କାହାର ଏ ଯେଉଁ ବାକିଆ ଟଙ୍କା, ତାର ଯେଉଁ ଦରମା ଟଙ୍କାଟା, ତାକୁ କ'ଣ କୁହନ୍ତି SA ନା କ'ଣ, ସିଏ ଆଗତରିଆ କହିଲେ ଏସେ କାହାର ବନ୍ଦ କରି ହେବନି। ସେଇଠୁ ସେମାନେ ଗୋଟେ କ୍ଷୁବ୍ଧ ହେଇକିରି କହିଲେ ତା ଚାକିରି ରଦ୍ଦ କର, ସେ ଟଙ୍କା କେମିତି ନ ପାଉ ଆଉ ତା ଚାକିରିଟା ରଦ୍ଦ କର। ଜଣେ ଯଦି ସିଏ କୌଣସି ମତେ କେଉଁଠୁ ଯଦି ଭୁଲ କରିଥାଏ ବି, ତା ପିଲା ଛୁଆ ତ ମରିଗଲେଣି, ଆସି 2.5 ବର୍ଷ ହେଲାଣି। ବର୍ତ୍ତମାନ ଆମେ 100-150 ଲୋକ ଏକଜୁଟ ହେଇକିରି ସମସ୍ତେ କହୁଛୁ ନାଇଁ, ସେ ପୁନର୍ବାର ଚାକିରି କରୁ। ସେ ବି କିଛି ସେମିତି ଖରାପ କାମ କରିନାହିଁ। କେବଳ ରାଜନୀତିକ ହିଂସା ରଖିକିରି 3-4 ଜଣ ବ୍ୟକ୍ତି ଏ କାମ ସବୁ କରୁଛନ୍ତି।
ମୋ ନାଁ ସଞ୍ଜୟ କୁମାର ମହାନ୍ତି, ଚଟୁଆ ସେବା ସମବାୟ ସମିତି ସଭାପତି।
ଚଟୁଆ ସମବାୟ ସମିତିରେ 2 ଦିନ ତଳେ ARCS ଆସିଥିଲେ ଜଗତସିଂହପୁର, ତଦନ୍ତ କରୁଥିଲେ, କ'ଣ ସେ ବିଷୟରେ କହିବେ?
ତଦନ୍ତ କରୁଥିଲେ ଯେଉଁ ଶରତ ଚନ୍ଦ୍ର ରାଉତଙ୍କୁ ଯେଉଁ ସସ୍ପେଣ୍ଡ କରାଯାଇଥିଲା, ସେଇ ବିଷୟରେ ପିଟିସନ୍ ଗୁଡ଼ାକ ସେ ଆସିଥିଲେ ତଦନ୍ତ କରିବାକୁ। ମୁଁ ଯାହା ସନ୍ଧ୍ୟାରେ ଆସିକି ପହଞ୍ଚିଲି ଚଟୁଆରେ, ଶୁଣିଲି ଉଭୟ ଲୋକଙ୍କ ଭିତରେ ଯେଉଁମାନେ ଆସିଥିଲେ ଆଙ୍କ ସପକ୍ଷରେ ତାଙ୍କ ସପକ୍ଷରେ, ତାଙ୍କ ଭିତରେ ବଚସା ହେବାରୁ ଯିଏ ଆସିଥିଲେ ତଦନ୍ତ କରିବାକୁ ସେ ଫେରି ଯାଇଛନ୍ତି। ଆଉ
କ'ଣ ପାଇଁ କମ୍ପ୍ଲେନ୍ ଦିଆଯାଇଥିଲା? ଯେଉଁ
କମ୍ପ୍ଲେନ୍ 23 ମସିହାରେ ଦିଆଯାଇଥିଲା, ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଏସବୁ ବା ଯେଉଁ ଆମର ଧାନ କିଣା ବିକା ଏସବୁ କଥା ନେଇକି କିଛି ଲୋକ 60-70 ଜଣ ଲୋକ ତାଙ୍କ ବିରୁଦ୍ଧରେ ଲେଖିକି ଦେଇଥିଲେ ଏବଂ ଦେଇଥିଲା ପରେ ସେ 13/3/2023ରେ ସସ୍ପେଣ୍ଡ ହେଇଥିଲେ। ସସ୍ପେଣ୍ଡ ହେଲା ପରେ ତା ମଝିରେ ତାଙ୍କର ଗୋଟେ ସେଇ 23 ମସିହାରେ ମଧ୍ୟ ଇନକ୍ୱାରି ଆସିଲା। ଇନକ୍ୱାରି ଅଫିସର ତାଙ୍କ ବାବଦରେ ଇନକ୍ୱାରି କରି କିଛି ଲୋକଙ୍କର ଏଇ ଯେଉଁ ଇନ୍ସୁରାନ୍ସ ପଇସା କ'ଣ ତାଙ୍କର ବାଡ଼େଇବାରେ ଭୁଲ ହେଇଥିଲା, ଯେଉଁ ଇନ୍ସୁରାନ୍ସ ପଟା ଫଟା ସବୁ ଜମିର ବାଡ଼େଇବାରେ ଯେଉଁ ଭୁଲ ହେଇଥିଲା, ସେଥିପାଇଁ ସେ କିଛି ପଇସା ବି କେତେ ଜଣ ଲୋକଙ୍କୁ ଫେରେଇଲେ ଏବଂ ଇନକ୍ୱାରି ଅଫିସର ମୋତେ ସେ ରିପୋର୍ଟଟାକୁ ଦେଇନଥିଲେ। ଯେତେବେଳେ ଫର୍ଦର ପୁଣି ଏଇ 25 ମସିହାରେ ପ୍ରାୟ 22/5/2025ରେ ARCS ପୁଣି ଇଏ କହିଲେ ଯେ ତାଙ୍କର CS ଟଙ୍କାଟାକୁ ଦିଅ। ମୁଁ ସେ CS ଟଙ୍କାଟା ଦେବାକୁ ଆମେ ବନ୍ଦ କରିପାରିବୁନୁ। ସେ ବି ମଧ୍ୟ ଓକିଲ ନୋଟିସ୍ କଲେ ଏବଂ 2.5 ବର୍ଷ ହେଲାଣି ଆମେ ଦେଇନୁ, ଯେହେତୁ ଇନକ୍ୱାରି ରିପୋର୍ଟଟା ଆସିନଥିଲା। ଇନକ୍ୱାରି ରିପୋର୍ଟ ଯେତେବେଳେ ଆସିଲା ତାଙ୍କର ବା ଯାହା କ୍ଲିଅର୍ କଲେ, ଯେତିକି ଜଣଙ୍କୁ ତାଙ୍କର ଇନ୍ସୁରାନ୍ସ ପଇସା ଦେବାର ଥିଲା, ଭୁଲରେ ବାଡ଼େଇଥିଲେ ଜମି ପଟା ଗୁଡ଼ାକ, ସେଥିପାଇଁ ଆମେ ତାଙ୍କୁ ଦେଲୁ ଏବଂ ରେଜୁଲେସନ୍ କରିକିରି ବସିକି ଦେଲୁ। ଆମେ ଯେମିତି ରେଜୁଲେସନ୍ କରିକି ବସିକି ଦେଲୁ, ପୁଣି ସେଇ ଯେଉଁ 60-70 ଲୋକ, ଯେତିକି ଲୋକ ତାଙ୍କ ବିରୁଦ୍ଧରେ ପିଟିସନ୍ କରିଥିଲେ, ପୁଣି ସେଇ ଲୋକମାନେ ଯାଇକି ପିଟିସନ୍ କରିଛନ୍ତି ଡିଆର୍ଙ୍କ ପାଖରେ, ମାନେ ଶେଷ ଟଙ୍କାଟା ଦିଆ ନଯାଉ।
ଇନ୍ସୁରାନ୍ସ କେତେ?
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।